ଗାଇଜ୍, ମୁଇଁ ଉପରକେ ଚଘି ଆସିଛେ ନା। ଆର୍ ହେ ଦେଖ, ଲାଲ ଟହ ଟହ, ଲାଲ ଲାଲ, ଇଆଡ଼େ ଲାଲ।
ହେ ଦୋସ୍ତ, କେନ୍ତା ଅଛନ୍? ମୁଇଁ ଏକଦମ ଫାଇନ୍ ଅଛେ, ଝାକାସ୍ ଅଛେ।
ଜୁହାର।
ଫିର୍ ଥରେ ନୂଆ ଭିଡ଼ିଓ ନେଇକରି ହାଜିର ହେଇଛେ। ତ ସକାଲୁ ସକାଲୁ ଛେଲମାନ ଢିଲବାରଟା ଆରୁ ଚାଷୀ ଗାଁନେ ଚାଷ କରବାରଟା, ତୋଷବାରଟା, ହଲ୍ କରବାରଟା, ନଙ୍ଗଲ କରବାରଟା, ଆର୍ ପରେ ଦୁକାନକେ ଯିବାରଟା, ଆରୁ ଦୁକାନୀ ହିସାବେ ସେନେ ଟାଇମ୍ ବିତେଇବାରଟା, ଲୋକକେ ଅପେକ୍ଷା କରବାରଟା, ଝାଡ଼ୁ ମାରବାରଟା, ସ୍ମାଇଲ୍ ଗୋଟେ ଦେଇକିନା ଆମର କଷ୍ଟମରକେ ୱେଟିଂ କରିଥିବାରଟା।
ଦେଖନ୍, ଗାଡ଼ି ଆସିଛେ ଯେ ତାର ଛାଇ ତଳେ ରେଷ୍ଟ କରୁଛେ।
ବହୁତ ସୁନ୍ଦର ସୁନ୍ଦର ସନଗ୍ଲାସେସ୍ ଅଛେ। ଛୋଟ ପୁଅ ଝିଅ ମାନଙ୍କର ସାଙ୍ଗେ ବଡ଼ ଭାଇ ମାନଙ୍କରଟା ବି ଲେଟେଷ୍ଟ ବାଲା ଅଛେ। ଆଉ ତାର ସାଙ୍ଗେ କିଛି ୱାଚେସ୍ ମାନେ ବି ଆମେ ଆଭେଲେବଲ୍ କରାଇଲୁ ଆମର ଦୋକାନେ। ପରେ ମୁଇଁ ଏଇଟା ପହଞ୍ଚି ଯାଇଛେ ବଡ଼ ଟିକରାଗୁଡ଼ା, ଯେନ୍ କି ଗୋଟେ ଝିଅର ପାନ୍ କାର୍ଡ଼ ଆସିଥିଲା ଆଉ ମୁଇଁ ସେଟା ଡେଲିଭର ଦେବାର ଲାଗି ମୁଇଁ ପହଞ୍ଚିଛେ ଏଇଟା ବଡ଼ ଟିକରାଗୁଡ଼ା।
ଟିକେ ଆସନ୍ତ। ଆସ ଟିକେ।
ପରେ ସେନୁ ମୁଇଁ ରିଟର୍ନ କଲି। ରିଟର୍ନ କଲାବେଳେ ଆପଣମାନେ ଜାଣିଥିବେ, ଟର୍ନିଂ ମନେ ଅଛି ଆଉ MGNREGS road ସାହାଯ୍ୟରେ ରାସ୍ତା ଟିକେ ବର୍ତ୍ତମାନ ଭଲ ଅଛି ଆଉ ଡ୍ରାଇଭ୍ ବି ନ୍ୟୁଟ୍ରାଲରେ ଆରାମସେ ଯାଉଛେ। ଆଉ ବି ବହୁତ ସାରା ଚିଠି ଥିଲା, ସେସବୁ ବି ବାଣ୍ଟି ଦେଲି। ସେ ତାର ଭିଡ଼ିଓ ନେଇପାରି, କାଏଁ ଯେ କି ଡ୍ୟୁଟି ଟାଇମ୍ରେ ଏତେ ଭିଡ଼ିଓ ଆଉ ନେଇ ହେବାର୍। ଏଇଟା ହଉଛେ କର୍ଲାପାଟରୁ ଲେଲିଙ୍ଗପଦର ଲାଇନ୍ ରୋଡ଼। ଆଉ ଆପଣମାନେ ଏଇ ରାସ୍ତାରେ ଯଦି ଆସିଛନ୍ ବୋଲେ ନିହାତି କମେଣ୍ଟ କରିବେ, କିଏ କିଏ ଏଇ ରାସ୍ତାରେ ଡେଲି ଯା ଆସ କରୁଛ। ମୁଇଁ ଯେତେବେଲେ ଆଜିର ହଟ୍ ଟପିକ୍, ଯେନ୍ଟା କି ପେଟ୍ରୋଲ ପମ୍ପ ଆମର ଅଲ୍ ଇଣ୍ଡିଆରେ ସର୍ଟେଜ୍ ହେଲା, ତ ସେଥିର୍ ଲାଗି ପ୍ରାଇସ୍ ବି ହାଇ ଥିବା ଆଉ ପେଟ୍ରୋଲ ଟୋଟାଲ ଭବାନୀପାଟଣାରେ ବି ନେଇଥାଇ ନା।
ବୋଲ। ଆଜି ଲାଷ୍ଟ 102 ବୋଲଛେ।
ତ ହେଥିର୍ ଲାଗି ମୁଇଁ ଯେତେବେଲେ ଜାଣିପାରିଲେ, ମୁଇଁ ପହଞ୍ଚି ଯାଇଛେ ଏଇଟା ଭବାନୀପାଟଣାକେ। ଆଉ ଫାଇନାଲି ଅଟାଙ୍ଗୁଡ଼ା ପାଖର ପେଟ୍ରୋଲ ପମ୍ପରେ ହିଁ ମୁଇଁ ଫୁଏଲ୍ ଫୁଲ୍ କରିଦେଲି। ଆଉ ଏଇଟା ଗୋଟେ ଦେଖୁଛନ୍, ଏଇଟା ପ୍ରଧାନ ଫ୍ୟୁଲ୍, ଇନ ଟୋଟାଲ ନେଇଥାଇ। ପରେ ସପୁରୀ ପଣସ ଆର୍ ତାଲ ଦେଖିକରି ମୁଇଁ ଆଉ ରହି ନେଇ ପାରିଲି ଆଉ ଏଇଟା ଆସିଛେ।
ୟାର ନୁ ସାଇଜ ଆର୍ ଟିକେ ନେଇ ନା କେ?
ସାଇଜ୍ ଅଛି ଯେ 30 ଟଙ୍କା ଆଉ ତାଲ 5 ପିସ୍ କେ 50 ଟଙ୍କା ଲେଖା କରିଛନ୍। ପରେ ମୁଇଁ ଗୋଟେ ଦୋକାନକେ ଆସିଲି, ଯେନ୍ କି ବହୁତ ବଡ଼ ଗୋଟେ କୁଲର୍ ଲାଗିଥାଏ। ଦେଖନ୍, ଭଲ ଲାଗୁଥିଲା। ଆର୍ ଫିର୍ ଗୋଟେ ସେ ଯେନ୍ ବ୍ୟାଗ୍ ଆଗକେ ଯେନ୍ ଲାଗ୍ସି, ସେ ବ୍ୟାଗ୍ ଗୋଟେ ମୁଇଁ ଏଇଟା ସାମ୍ନାରେ ଲଗେଇବା ଲାଗି ଆସିଥିଲି। ଆରୁ ବ୍ଲୁ କଲର୍ କେ ମୁଇଁ ସେମାନକେ କହିଲି ଯେ ଏଟା ଆଣି ଯାଇଥିଲେ ଆର୍ ଏଇଟା ଲଗେଇ ଲୁଗା ଦେବେ। କିନ୍ତୁ ରେଟ୍ ଅଛେ, ତାର ରେଟ୍ ଏଇଟା ସବୁଠାରୁ ଲୋଏଷ୍ଟ ବାଲା ଲଗେଇଛେ, 250 କହିଛନ୍, 250 କହିଛନ୍। ପରେ ମୁଇଁ ସେମାନକେ କନଭିନ୍ସ କରିକିନା 200ରେ ଏଗ୍ରି କରେଇଥିଲି। ଆଉ ଏଇଟା ଜଷ୍ଟ କିଛି ନାଇଁ, ସେ ଫିତା ଖାଲି ବାନ୍ଧବାରଟା ଏ। ଫିତାର ଲଗେଇବାର ମେନ୍ ପର୍ପଜ୍ ହଉଛେ, ଖରାରେ ନେଇକି ଟାଙ୍କି ଯେତେ ହିଟ୍ ହେବା ନେଇକି ଆମର୍ ପାଣି ଯେନ୍ତା ଟିକେ ଅଣ୍ଟି ଯାଏସି, ସେନ୍ତା ତେଲ ବି ଟିକେ ଅଣ୍ଟି ଏକା ଯିବା ପେଟ୍ରୋଲଟା। ତ ହେଥିର୍ ଲାଗି ଖରା ମାସର ଲାଗି ଗୋଟେ ପ୍ରକାର ଠିକ୍ ହେବା ଭାବିକରି ଏଇଟା ମୁଇଁ ଲଗଉଛେ। ଯେହେତୁ ଆମର୍ ଅଞ୍ଚଳରେ ହଉ କି ଯେକୌଣସି ଏରିଆରେ ହଉ, ବହୁତ ସାରା ଗରମ ହଉଛେ ଆରୁ ବ୍ୟାଗ୍ ଗୋଟେ ସାମ୍ନାରେ ଥିବା ବୋଲେ କିଛି ବି ଆମେ ରଖିପାରମୁ, ସେଟା ତ ତାର ପ୍ଲସ୍ ପଏଣ୍ଟ ଗୋଟେ। ତ ଖାଲି ଫିତା ବାନ୍ଧି ଦଉଛନ୍। ମୁଇଁ ଭାବୁଛେ ଭିତରେ ଟିକେ ଆର ଅଧିକ ଆଟାଚ୍ କାଣା କ୍ଲିପ୍ ଫ୍ଲିପ୍ ଲଗେଇବେ ବୋଲିକିନା। ଆର୍ ସେ ଯେନ୍ ତେଲ୍ ଟାଙ୍କି ଯେନ୍ ଭରସୁ ଯେ ତାର ଯେନ୍ କ୍ୟାପ୍ ଢାକନ୍, ସେ ଏରିଆରେ ଗୋଟେ ସାର୍କିଲ୍ ଭଳିଆ କରି ଗୋଟେ ବିଦନା ଟାଇପ୍ର ଠାନେ ଏଟା କାଟି ଦଉଛନ୍ ଗୋଲ କରି। ବାକି ମସ୍ତ ଲାଗୁଥାଏ। ଟିକେ ଜଷ୍ଟ ଦେଖ, ଘୁରେଇ ଦଉଛନ୍ ଆର୍ ପୁରା କାଟିକି ଆସୁଛେ। ବଢ଼ିଆ ଧାର ଅଛେ। ଫାଇନାଲି ଇ କାମ ବି ସକ୍ସେସ୍ କଲି। ପରେ ଏଇଟା କିଛି କାମ କଲି ଟାଉନରେ, ଆର୍ କେତେଟା ସାମାନ ପତ୍ର ବି କିଣବାର ଥିଲା।
ଷ୍ଟାଟସ୍ ମାରିବି।
ଏଇଟା ପଳେଇ ଆସିଛେ। ଆରୁ ଏଇଟା ହଉଛେ ମୋର୍ ସାଙ୍ଗର ଗୁପଚୁପ ଦୋକାନ। ତ ଇନ ଅଟକିଲି ଆର୍ ଟିକେ ଖା ଖୁଇ କଲି। ଆରୁ ଆମର୍ କର୍ଲାପାଟ ୱାଇଲ୍ଡ ଲାଇଫ୍ ଭିତରକେ ଏଣ୍ଟ୍ରି କରିଛେ, ଯେନେ କି ଟିକେ ଆସିଲାକେ ଖରାର ପ୍ରଭାବ ଟିକେ କମିଗଲା। ତାରପରେ ଆଉ ଦୁଇ ତିନିଟା ଚିଠି ଥିଲା, ସେଟା ମୁଇଁ ପେରମଞ୍ଜିରେ ଡେଲିଭର କଲି। ଆଉ ସେ ଭାଇମାନକେ ଦେଇ ସାରିଲା ପରେ ମୁଇଁ ମୋର୍ ରାସ୍ତାରେ ବାହାରିଲି। ପାଖାପାଖି 3 ବାଜିଗଲା ଘରକେ ପହଞ୍ଚିବାରଟା। 3ରୁ 3:30 ବୋଧେ ହେଇଯାଇଛି ଆଜି। ଏତେ ଖରା, ଟାଣ ଖରାରେ ବି ବୁଲବାର୍ ପଡ଼ଲା। କାଁ ଯେ ପେଟ୍ରୋଲ ହିଁ ନାଇଁ ନା ବୋଲଲା ବେଲକେ ଟିକେ ଯିବାର୍କେ ପଡ଼ବା ଭାବିକରି ପଳେଇଥିଲି। ଆର୍ ଦେଖନ୍, ପୁରା ଫୁଲ୍ କରିଛେ ଭାଇ, ଆପଣମାନେ ବି ଫୁଲ୍ ଫୁଲା କରି ରଖନ୍। ଆର୍ ଦେଖ କେନ୍ତା ଆମର୍ ଘର୍ ବତକ ମାନେ ଖାଉଛନ୍। ବହୁତ ସାରା ଭୁକ୍ ହେଇଯାଉଛନ୍, ଜମି ମାନକେ ନେଇ ଯିବାର୍ ମାନେ ଛାଡ଼ବାର୍ ଲାଗି ମନା କରୁଛନ୍, ତ ଘରେ ହିଁ ରହୁଛନ୍।
ଆଉ ଖାଇବାଟା ତାକର୍ ଦେଖବାକେ ବଢ଼ିଆ ଲାଗ୍ସି। କକ୍ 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 କରି କରି ସବୁ ଗିରି ଗୁଲା ଦେସନ୍।
ଦୋସ୍ତ, ମୁଇଁ କାଜୁ ତୁଲି ଆସିଛେ। କାଜୁ ବେଲେ ଭାଲିଆନେ ଯେନ୍ଟା ଲାଗିଥିସି ଆର୍ ଯାର୍ ଚାହିଦା ବହୁତ ମାତ୍ରାରେ। ଆରୁ ଆମର୍ ଇ ଯେନ୍ ଗଛ ଆମର୍ ପଦାରେ ଅଛେ, ଲାଲ ଟହ ଟହ ଲାଲେ ଲାଲ, ତ ଏକ୍ଜାକ୍ଟଲି ହେନ୍ତା ପୁରା ଲାଲେ ଲାଲ ଅଛେ। ଆର୍ ମୁଇଁ ସେଟା ମନକେ ତୁଲବା ଲାଗି ଯାଉଛେ। ଦେଖନ୍ ଗାଇଜ୍, ଇ ଗଛରୁ ବହୁତ ସାରା ଚୋରି ହେଇସାରିଛେ। ତ ଇଟା ମୁଇଁ ଚାନ୍ସ ନାଇଁ ଦିଏ ସେ ଚୋର ମାନକେ ଯେ ସେମାନେ ଆର୍ ଥରେ ଆମର୍ ଗଛକେ ଆସିକରି ଚୋରବେ। ଇ ଗଛ ଆର୍ ଇ ଫଲର ଅଧିକାର ଆମକେ ପୁରାପୁରି ଅଛେ, ଆରୁ ସେ ହକ୍ ଆମେ ନେଇକରି ରହିମୁ। ଆମର ଅବହେଳା କିଛି ରହିଥିବା, ହେଥିର୍ଲାଗି ନେଇଛନ୍, କିନ୍ତୁ ଦୁବାରା କୋସିସ ନାଇଁ କର।
କେତେଟା ହାତେ ଝାଡ଼ି ବି ହେଲା, ତ ସେଟାକେ ଝାଡ଼ିଛନ୍। ଆରୁ ମୁଇଁ ଗଛ ଚଘବାର୍ ଜୋସ୍ରେ ଥିଲି, ଆରୁ ଗଛ ଗୁଜା ଚଘବି ବୋଲିକରି ହେବାଟେ ହରବର ହରବର ହଉଥିଲି। ପରେ ହାତେ ବି ତୁଲାତୁଲି କଲି, ଯେନ୍ଟା ରହିଯାଇଥିଲା ବୋଲେ ଚଲବା ତଲୁ ତୁଲି ହେବା ସେଟା।
ଚଲବା ତ ଗାଇଜ୍।
ଆର୍ କାଣା?
ଚୋରି ନାଇଁ।
ଚଘବାଟା ତ ଗଛ ଆରୁ।
ଏତେର ସନ ଆସିଛି।
ଗଛ ପୁରା ଟିକେ ୟଙ୍ଗ ଅଛେ, ପାଖାପାଖି 8 ବର୍ଷ ଖଣ୍ଡେ ହେଇଥିବା। ତ ଫିର୍ ବି।
ଗାଇଜ୍, ମୁଇଁ ଉପରକେ ଚଗି ଆସିଛେ ନା, ଆର୍ ହେତ ଦେଖ, ଲାଲ ଟହ ଟହ ଲାଲେ ଲାଲ, ଇଆଡ଼େ ଲାଲ ଟହ ଟହ ଲାଲେ ଲାଲ, ଗୁଲାପି ଫୁଲକା ଗାଲ ଉପରେ ବି। ଏଟା ଜୁରା ଗଛ ମାନେ କି ଗା? ହଁ, କି ମଡ଼କ ମଡ଼କ ଭାଙ୍ଗବାଟା। ହେ ହେ।
ବାବୁ ଦେ।
ସଫା କି?
ଆର୍ ଗୋଟେ ଥର ହଲୋ।
ପାଖାପାଖି ସବୁ ଝଡ଼ି ଆସିଲା ପରେ ମୁଇଁ ଝଡ଼ଲା ବୋଲିକରି ଟିକେ କନଫର୍ମ ହେଲା ପରେ ଉତରବାର୍ ଲାଗି ଏଇଟା ଲାଗିଛେ। ଆଉ ଟିକେ ଉତରା ଉତରି କରିଦେସି ସ୍ଲୋ ମୋସନରେ। ଚଢ଼ବାଟା ଗୋଟେ ପ୍ରକାର ଇଜି ହେ, କିନ୍ତୁ ଉତରବାଟା थोड़ा सा डिफिकल्ट तो होता है भाई।
ଝାଲ ଝୁଲା ଫୁଟି।
ଦେଖ, ମସ୍ତ ଲାଲ ବାକି ଅଛେ, କଲର୍ ଏକଦମ ଝାକାସ। ଆର୍ ପରେ ଯେତ୍କି ଝଡ଼ିଥିଲା ସେ ସବୁକେ କଲେକ୍ସନ୍ କରାହେଲା ଆସ୍ତେ ଆସ୍ତେ କରି, ଆରୁ ଏଇ କଲା ଜରିରେ ଭରୁଛୁ। କିଏ କିଏ ଏଇଥର ଭଲିଆ ଭଲି ମାନେ ଏନ୍ତା ଝାଡ଼ି ଝୁଡ଼ା ଗଲ ନା କି କାଜୁ କୁଜା କିଣାକୁଣି କରୁଛ କି ବିକବାର ଲୋକମାନେ ଅଛନ୍ କେଁ, କମେଣ୍ଟ ଟିକେ କର। ଦେଖ, ଆମର ଏରିଆରେ କେତେ ଲୋକ କାଜୁ ଚାଷୀ ଅଛନ୍, କାଜୁ ବେପାରୀ ଅଛନ୍। ଆରୁ ଦେଖ, କଅଁଳିଆ ଅଛେ କାଜୁ ମଞ୍ଜି। ଏଇଟା ଗୋଟେ ଆର୍ ଗୋଟେ ଗଛ, ଇନ ବି କିଛିଟା କଲେକ୍ସନ୍ କଲୁ। ଦେଖ, ଗୋଟେ ଜରି ଆଉ ଗୋଟେ ଡବା ଆଉ ଝିଅ ଗୋଟେ। ଏଇଟା ଦେଖ, ଗାଈ ଖେତି ଆନି ଯାଇଥିଲି ହେନ ରିଟର୍ନ କଲା ପରେ। ଇଆଡ଼େ ଗାଈ ଅଛେ, ଝିଅ ଗୋଟେ ଏକଲା ଥାଏ। ଆରୁ ସନ୍ଧ୍ୟାରେ ଗାଈ ଗୁଆକେ କେ ଭରଲ ନା କି ନାଇଁ ଟିକେ କହେବ। ମୁଇଁ ତ ଭରୁଛେଁ, ମାନେ ନଉଛେ ଏବେ ତ। ଆର୍ ବଢ଼ିଆ ସେ ଷଣ୍ଢ ଭଳିଆ ହଉଛେ, କଲା ଭଳିଆ। ପରେ ଏଇଟା ଦୁଇଟା ଢୁସମା ଢୁସମି ହଉଛନ୍ ଟିକେ ସାଙ୍ଗସାଥି ହିସାବେ ବୋଧେ। ଆଉ ଗୋଟେ ପ୍ୟାରା ସା ନନ୍ହା ସା ନୂଆ ବାଛୁରୀ ଗୋଟେ ଆସିଯାଇଛେ, ଯିଏକି ତାର ମାର ପେଟ ତଲେ ଲୁଚିଛେ। ତ ସୁନ୍ଦର ସ୍କାଏ।
ଦୋସ୍ତ, ଆଜି ଲାଗି ଏତ୍କି। ଫିର୍ ମିଲେଙ୍ଗେ ଗୋଟେ ନୂଆ ଭିଡ଼ିଓରେ କାଲକେ।